ଯେହେତୁ ଆଜି ଆମେ ଚମ୍ପିଆନ୍ ହେଲୁ, ଏ ହେଉଛି ମୋର ଗାଁ ଟିମ୍, ମୋର ଗାଁର ମାଟି। ଯେହେତୁ ମୁଁ ଭୁବନେଶ୍ୱର ପାରାମାଉଣ୍ଟ କ୍ଲବ୍ରେ ମୁଁ ଖେଳୁଛି, ତ ସେଠି ଆଜି ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଆମ ଟିମ୍ ଦଳ ଯେ କି ଆମ ପଟୁ ଗୋଟେ ମ୍ୟାଚ୍ ଖେଳ, କାହିଁକିନା ମୁଁ ଏଇ ଗ୍ରାଉଣ୍ଡରୁ ଖେଳିକି ମୁଁ ସିଲେକ୍ସନ୍ ହେଇଥିଲି ଯେତେବେଳେ ଭୁବନେଶ୍ୱର ପାରାମାଉଣ୍ଟ କ୍ଲବ୍କୁ। ତ ମୋର ସେତେବେଳେ ମ୍ୟାଟ୍ରିକ୍ ଏକ୍ଜାମ୍ ଥିଲା, ତ ମୁଁ ଯାଇପାରିନଥିଲି। ତାପରେ ମୁଁ ବହୁତ ଜିଦ୍ଦି କରି ବାବାଙ୍କୁ କହିକି ପାରାମାଉଣ୍ଟରେ ଆଡ଼ମିସନ୍ କଲି। ଆଉ ମୁଁ ସେଠି ଆଡ଼ମିସନ୍ କଲି। ମୋର ଗୁରୁ ଯାହାକୁ ମୁଁ ଆଜି ମାନିକି ଚଳୁଛି, ସେ ହେଉଛନ୍ତି ମହମ୍ମଦ ଆଜହର, ଯିଏକି ମୁଁ ଆଜି ଏଠି ଉନ୍ନତି କରିଛି, ତାଙ୍କରି ଜରିଆରେ ମୁଁ ଆଜି ଏଠି ପହଞ୍ଚିଛି।
ମୁଁ ଆକ୍ଚୁଆଲି ଜେସିସି କ୍ରିକେଟ୍ ଟିମ୍ର ମ୍ୟାନେଜମେଣ୍ଟ ସହିତ ପ୍ଲେୟାର ମଧ୍ୟ। ମୁଁ ଏ ଜାଗାରେ କ୍ୱାର୍ଟର ଫାଇନାଲ୍, ପ୍ରି ଲିଗ୍ ସାଙ୍ଗରୁ ସେମିଫାଇନାଲ୍ ଯାକେ ଖେଳିଥିଲି। କିନ୍ତୁ ଆଜି ମ୍ୟାଚ୍ ଆମର ଫାଇନାଲ୍ ମ୍ୟାଚ୍ଟା ଥିଲା, ଯେଉଁଟାକି ବଡ଼ିକିର ଏଗେନ୍ଷ୍ଟରେ। ସେଇଥିପାଇଁ ମୁଁ ଆମର ଏଇ ଗ୍ରାଉଣ୍ଡରୁ ଯେଉଁ ଦୁଇ ଜଣ ପିଲା ଆମର ଥିଲେ, ଆର୍ଜୁ ଅଲି ଏବଂ ଅଜୟ ସାହୁ, ଦୁଇ ଜଣଙ୍କୁ ମୁଁ ଆଜି ଖେଳିବା ପାଇଁ ଚାନ୍ସ ଦେଇଥିଲି, କାହିଁକିନା ଏହି ଗ୍ରାଉଣ୍ଡରୁ ସେମାନେ ଖେଳିକି ବର୍ତ୍ତମାନ କ୍ଲବ୍ ଲେବୁଲରେ ଖେଳୁଛନ୍ତି। ଯାହା ହଉ, ମୋର ଡିସିସନ୍ଟା ବହୁତ ଭଲ ଥିଲା। ସେମାନେ ବହୁତ ବଢ଼ିଆ ପରଫର୍ମାନ୍ସ ମଧ୍ୟ ଦେଇଥିଲେ।
ବଳଦେବଜୀଉ କ୍ରିକେଟ ଆସୋସିଏସନ୍ ତରଫରୁ ଏଠି 32 ଗୋଟି କ୍ରିକେଟ ଟିମ୍କୁ ନେଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମହାସମାରୋହରେ ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି ଏବଂ ଯେଉଁ ପିଲାମାନେ ଆଜି ଏଠି ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିଛନ୍ତି, ବିସିଏ ବା ବଳଦେବଜୀଉ କ୍ରିକେଟ ଆସୋସିଏସନର କର୍ମକର୍ତ୍ତାମାନେ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଏତେ ସୁନ୍ଦର ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ଆଜି ଅର୍ଗାନାଇଜ୍ କରିଛନ୍ତି। ତା ସହିତ ବି ମୁଁ ଧନ୍ୟବାଦ ଦେବି ଜିଗିନିପୁର ପଞ୍ଚାୟତ ସହିତ ଆଖପାଖ ପଞ୍ଚାୟତର ସମସ୍ତ ମୁରବୀମାନେ, ଗୁରୁଜନମାନେ, ଯେଉଁମାନେ ସହଯୋଗ କରିଛନ୍ତି, ଯାହାଫଳରେ କି ଏତେ ସୁନ୍ଦର ଭାବରେ ଏ ଟୁର୍ଣ୍ଣାମେଣ୍ଟ ହେବା ସମ୍ଭବ ହୋଇପାରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏଠି ଆମେ ଆହୁରି ଭଲ ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବୁ। ଏବଂ ନବୀନ ବାବୁ ସବୁବେଳେ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ ଅନେକ କାର୍ଯ୍ୟକ୍ରମ କରୁଥିଲେ, ଯେପରିକି ଆଥଲେଟିକ୍ ମିଟ୍ ହେଉ, Asian athletic meet, hockey world cup ଏବଂ ଅନେକ କଥା କରୁଥିଲେ। ଏବଂ ହକିକୁ ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ହକିକୁ, ଇଣ୍ଡିଆନ୍ ହକିକୁ ସ୍ପନ୍ସର କରୁଥିଲେ, ଯେଉଁଥିରେ କି ଇଣ୍ଡିଆର ହକି ଟିମ୍ ଯାଇକି ଯେଉଁଠି ବି ହକି ଖେଳୁନା କାହିଁକି, ତାଙ୍କ ଜର୍ସି ଉପରେ ମଧ୍ୟ ଓଡ଼ିଶା ବୋଲି ଲେଖା ହେଇକି ଥିଲା। ଏବଂ ଭାରତବର୍ଷର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ନବୀନ ବାବୁ ଓଡ଼ିଶାକୁ ଗଠନ କରିଥିଲେ।